ନ୍ୟୁଜ୍ ସେଭେନର ଉଦ୍ୟମ ପରେ ପଟ୍ଟାମୁଣ୍ଡାଇ ଔପଦା ଗାଁର କ୍ୟାନ୍ସର ପୀଡ଼ିତ ଦିଲ୍ଲୀପ ବେହେରାଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ସମର୍ଥ ବର୍ମା ଦିଲ୍ଲୀପଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ଦେଇଥିବା ବେଳେ ଦରକାର ପଡ଼ିଲେ ଅଧିକ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ପରଦୁଆରେ ମୂଲ ଲାଗି ପରିବାର ଚଳାଉଥିବା ଲୋକକୁ ଏଠି କ୍ୟାନ୍ସର ନାଁ ଶୁଣିଲେ ତାର ପାଦ ତଳୁ ମାଟି ଖସିଯାଏ।
ଆଉ କ'ଣ କିଛି ଆଉ ଠେଲି ଆଉ ନାହିଁ ଅବସ୍ଥା।
3 ବର୍ଷ ତଳେ ଠିକ୍ ଏଭଳି କିଛି ପରିସ୍ଥିତିର ସାମ୍ନା କରିଥିଲେ ପଟ୍ଟାମୁଣ୍ଡେଇ ଔପଦା ଗାଁର ଦିଲ୍ଲୀପ ବେହେରା। କମ୍ ବୟସରୁ ତାଙ୍କ କାନ୍ଧରେ ପଡ଼ିଥିଲା ପରିବାରର ବୋଝ। ଅକର୍ମଣ୍ୟ ବାପା ଓ ମାଙ୍କ ସହ କୁନି ଝିଅ ଓ ପତ୍ନୀକୁ ନେଇ ଦିଲ୍ଲୀପଙ୍କ ସଂସାର। ଜମିବାଡ଼ି ନଥିବାରୁ ପର ପାଖରେ ମୂଲ ଲାଗି ଯାହା ମିଳେ ସେଇଥିରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟକୁ ଦାନା ଯୋଗାଡ଼ ହୁଏ। ଏଭଳି ପରିସ୍ଥିତିରେ ଯେତେବେଳେ ଦିଲ୍ଲୀପଙ୍କ ଗାଲରେ ହୋଇଥିବା ଟ୍ୟୁମରକୁ ପରୀକ୍ଷା କରି ଡାକ୍ତର କ୍ୟାନ୍ସର ହୋଇଛି ବୋଲି କହିଲେ, ସେତେବେଳେ ଏହି ପରିବାରର ପାଦ ତଳୁ ମାଟି ଖସି ଯାଇଥିଲା।
ଆଉ କ'ଣ କିଛି ଆଉ ଠେଲି ଆଉ ନାହିଁ ଅବସ୍ଥା।
ଦୁଃଖରେ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ, ସେହି ଚିନ୍ତାରେ ଭୋକ ଶୋଷ ଭୁଲି ଯାଇଥିଲେ ସମସ୍ତେ। ଚାନ୍ଦା ଭେଦା କରି ଗାଁ ଲୋକେ ସାହାଯ୍ୟ ସହଯୋଗ କରୁଥିଲେ। ସେଇଥିରେ ଆରମ୍ଭ ହୋଇଥିଲା ଦିଲ୍ଲୀପଙ୍କର ଚିକିତ୍ସା। ସରକାରୀ ସହାୟତା ପାଇଁ କେତେ କାହାକୁ ନେହୁରା ବି ହୋଇଛନ୍ତି, ହେଲେ କେହି ଶୁଣିନଥିଲେ।
ଟ୍ୟୁମର ଗୋଟେ ହେଲେ, ଟ୍ୟୁମର ହେଲା ସାର୍, ଟେଷ୍ଟ କଲା ପରେ କ୍ୟାନ୍ସର ବାହାରିଲା। କ୍ୟାନ୍ସର ପରେ ସାର୍ ସମସ୍ତେ ପୁରା ମୁଣ୍ଡ ଖରାପ ହେଇଗଲା ସାର୍। ଗରିବ ଲୋକ କ'ଣ କରିପାରିବୁ ଆମେ? ସରକାର ସହାୟତା ହାତ ଲୋଡ଼ି, ସରକାର ସହାୟତା ଯଦି କିଛି ଦିଅନ୍ତି ସାର୍, ମୁଁ କିଛି ଟ୍ରିଟମେଣ୍ଟ ହେଇପାରିବ। ଆର୍ଥିକ ସହାୟତା, ଛୋଟ ପିଲାଟା ପାଠ ପଢ଼ିପାରିବ ସାର୍, 2 ବର୍ଷ ଛୁଆଟା।
ଆଉ ଗରିବ ଲୋକ, ଜମିବାଡ଼ି ତାର ନାହିଁ। ଆଉ ଗାଁ ଲୋକ କିଛି ବି ସାହାଯ୍ୟ ମାଗି ମାଗି ଚାନ୍ଦା ଦେଇଛନ୍ତି। ଏଇ ପ୍ରକାର ଅସୁବିଧାରୁ ତ ଗୋଟେ ସରକାର ସାହାଯ୍ୟ ମିଳିଲେ କିଛି ଭଲ ହୁଅନ୍ତା ଆଜ୍ଞା।
ବର୍ତ୍ତମାନ କ୍ୟାନ୍ସର ରୋଗୀ, ସେ ସରକାର ସହାୟତା କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ତାଙ୍କର ଆର୍ଥିକ ଅବସ୍ଥା ବି କିଛି ଭଲ ନାହିଁ। ପିଲାଟି ଛୋଟ, ସିଏ କୌଣସି ସରକାର ସହାୟତା ପାଇଲେ, ରୋଗ ଭଲ ହେଲେ ସିଏ କେମିତି ଆଗକୁ ଟିକେ ଭଲରେ ଟିକେ ରହିବେ ଆଉ କ'ଣ।
କିଛିଦିନ ତଳେ ନ୍ୟୁଜ୍ ସେଭେନର ନଜରକୁ ଆସିଥିଲା ଦିଲ୍ଲୀପଙ୍କ ଦୁର୍ଦ୍ଦଶାର ଚିତ୍ର। ଅସହାୟଙ୍କ ପାଇଁ ସରକାରଙ୍କର ଏତେ ଯୋଜନା ସତ୍ତ୍ୱେ କାହିଁକି ଦିଲ୍ଲୀପଙ୍କ ପାଖରେ ଏହାର ସୁଫଳ ପହଞ୍ଚି ପାରିନି, ତାର ଜବାବ ମାଗିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପାଖରେ ଆମେ ପହଞ୍ଚିଥିଲୁ। ତେବେ ଆମଠାରୁ ସବୁ କଥା ଶୁଣିବା ପରେ ତୁରନ୍ତ ଦିଲ୍ଲୀପଙ୍କୁ 20,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ ଜିଲ୍ଲାପାଳ। ଅଧିକ ଚିକିତ୍ସା ପାଇଁ ଅଧିକ ଅର୍ଥ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦିଆଯିବ ବୋଲି ଭରସା ଦେଇଥିଲେ।
କଲେକ୍ଟର ପାୱାର ରହୁଛି 30,000, ବଟ୍ ତାର ମେଡିକାଲ ରେକର୍ଡ ବଗେରା CDMO examine କରିବେ। ଯଦି ଆହୁରି ଦରକାର ଅଛି ତ ଆମେ ଚିଫ୍ ମିନିଷ୍ଟର ଅଫିସ ତରଫରୁ, ଅନରେବଲ୍ ଚିଫ୍ ମିନିଷ୍ଟର ତରଫରୁ ଆହୁରି ଟଙ୍କା ବି ଆଣିପାରିବୁ। ମୁଁ ଇମିଡ଼ିଏଟଲି ତାର ବ୍ୟବସ୍ଥା କରିବି।
ସାର୍, ଅନ୍ୟ କୌଣସି ସହାୟତା ନାହିଁ ସାର୍ ଘର
ଆମେ ଦେଖିଦେବୁ ତାର ରାସନ କାର୍ଡ और ଇଏ ଭତ୍ତା ଯାହା ବି ଯାହା ପାଇଁ ବି ସେ ଏଲିଜିବଲ୍ ଅଛି, ସବୁ ଜିନିଷ ପାଇବ CMRF ରୁ ନିଶ୍ଚିତ।
ନ୍ୟୁଜ୍ ସେଭେନ୍ ସାର୍ ଆମକୁ ଆଣିକି ଏତେ ବାଟ ଜିଲ୍ଲାପାଳଙ୍କୁ ଭେଟିଲେ। ଭେଟିଲା ପରେ ସାର୍ ବି 20,000 ସହାୟତା ଦେଲେ। ସରୋଜ ସାର୍ଙ୍କ ମାର୍ଫତରେ ସାର୍ ଦେଲେ। ଆମେ ଗରିବ ଲୋକ ସାର୍, ନ୍ୟୁଜ୍ ସେଭେନ୍କୁ ଧନ୍ୟବାଦ ଦେଉଛି। ଆଉ ଜିଲ୍ଲାପାଳଙ୍କୁ ଭେଟିକି ବି ଆଉ ଭେଟିକି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
କେବଳ ଦିଲ୍ଲୀପ ନୁହନ୍ତି, ଆମ ସମାଜରେ ତାଙ୍କ ଭଳି ଦୁଃଖୀ, ଅସହାୟ, ଅବହେଳିତଙ୍କ ପାଇଁ ନ୍ୟୁଜ୍ ସେଭେନ୍ ନିରନ୍ତର ତାର ଲଢ଼େଇ ଜାରି ରଖିଛି। ସରକାରଙ୍କର ଏତେ ଯୋଜନା ସତ୍ତ୍ୱେ କାହିଁକି ଦିଲ୍ଲୀପଙ୍କ ଭଳି ଅସହାୟଙ୍କ ପାଖରେ ସେସବୁ କିଛି ପହଞ୍ଚି ପାରୁନି, କେଉଁ ସରକାରୀ ବାବୁ ଏଥିପ୍ରତି ଅବହେଳା କରୁଛନ୍ତି, ସେମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ କରିବାକୁ ବାଧ୍ୟ କରିବ ନ୍ୟୁଜ୍ ସେଭେନ୍। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।